ବହୁତ ଲୋକ ନବରାତ୍ରିରେ କଳସ ସ୍ଥାପନ କରିଥାନ୍ତି, ସ୍ଥାପନ କରିକି ସେଥିରେ ହୋମ ବି କରନ୍ତି। କିନ୍ତୁ ଆପଣ ବି ହୋମ କରୁଛନ୍ତି କି, ହବନ କରୁଛନ୍ତି କି? ଯଦି ହବନ କରୁଛନ୍ତି, ତାହେଲେ କେଉଁ ମନ୍ତ୍ରରେ କରୁଛନ୍ତି? ଦୁର୍ଗା ସପ୍ତଶତୀ, ଦୁର୍ଗା ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଦୁର୍ଗା କବଚ, ଏସବୁରେ ଆପଣ ହବନ କରୁଛନ୍ତି କି? ଦୁର୍ଗା କବଚରେ ଭୁଲରେ ହବନ କରିବେ ନାହିଁ। ଦୁର୍ଗା କବଚରେ ଯଦି ଆପଣ ହବନ କରୁଛନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କର ସର୍ବନାଶ ହେବ। ଦେଖନ୍ତୁ, ଏଇ ଯେଉଁ ଦୁର୍ଗା ସପ୍ତଶତୀ ହଉ କି ଯାହା ବି ଦୁର୍ଗାଙ୍କର ଯେଉଁ ଯେଉଁ ସିଦ୍ଧ ପଞ୍ଜିକା ସ୍ତୋତ୍ର ହଉ, ଏସବୁ ଗୋଟେ ଗୋଟେ ତନ୍ତ୍ର ସାଧନା। ଆକୁ ଯଦି ଇଏ ଯଦି ଭଲ ହେଲା ବହୁତ ଭଲ, ଯଦି ଖରାପ ହେଲା ପୁରାପୁରି ସର୍ବନାଶ। ତେଣୁ ଆପଣ ଦୁର୍ଗା ସପ୍ତଶତୀ ଘରେ ପଢ଼ନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ନ୍ତୁ, ଆଉ ତା ସାଙ୍ଗରେ ଯେଉଁ ଦୁର୍ଗା କବଚ ପଢ଼ନ୍ତୁ, ପାଠ କରନ୍ତୁ। ଯେତେ ପାଠ କରନ୍ତୁ, କିଛି ତାର ମାନେ ଏତେ ଖରାପ ଫଳ ମିଳିବନି। କିନ୍ତୁ ଯେତେବେଳେ ଆପଣ ହବନ କରିବେ, ହୋମ କରିବେ, ମାନେ ଅଗ୍ନିରେ ଘିଅ ଦେଇକି ଆହୁତି ଦେବେ, ସେତେବେଳେ ଆପଣ ଯେକୌଣସି ଗୋଟେ ମାନେ ବହୁତ ପଣ୍ଡିତଙ୍କୁ ଡାକିକି ସେ ବିଷୟରେ ପରାମର୍ଶ ନେଇକି କରିବେ। ଭୁଲରେ।